Can you pray, pray tonight? Baby, can you pray, pray for us? Oh, baby, can you pray? 'Cause every time you make time, it's only to
Hi friends, good evening. ମୁଁ ରୋଶନ, ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଟାଇମ୍ ପ୍ରାୟତଃ 5ଟା ହେଇଗଲାଣି। ଆମେ ଆଜି ଆମ ଘର ପାଖରୁ ପ୍ରାୟତଃ 1 କିଲୋମିଟର ଭିତରେ ମା ବନ୍ଧ ନାୟକାଣୀ ପୀଠ ପାଖକୁ ଆସିଛୁ। ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଠି ଯାତ୍ରା ମାନେ ମା ବାଣେଶ୍ୱରୀ ଅପେରା ଆସିଛି। ତାର ମାନେ ସବୁ କାର୍ଯ୍ୟକ୍ରମ ସରିଲାଣି, ମାନେ ପ୍ରାୟତଃ 80% କାମ ତାର ଯୋଉ ଟେଣ୍ଟ ଲାଇଟ୍ ଫାଇଟ୍ କାମ ସାରି ଦେଇ ସାରିଛି। ଚାଲନ୍ତୁ ଭିତରକୁ ଯିବା, ଯାଇକି ଦେଖିକି ଆସିବା। ଆଉ ଏଠି ମା ବନ୍ଧ ନାୟକାଣୀଙ୍କ ଯାତ୍ରା 14ରୁ 14, 15, 16, 3 ଦିନ ଲାଗେ ଆଉ ବହୁତ ବି ଭିଡ଼ ହୁଏ ଏଠି ଆମ ବୋଡ଼କ ପଞ୍ଚାୟତରେ। ଆଉ ଆସନ୍ତୁ, ମା ବନ୍ଧ ନାୟକାଣୀ ପୀଠ ଥରେ ବୁଲିକି ଯାଆନ୍ତୁ। ମା ଚାଲନ୍ତୁ ଯିବା। ମା ବାଣେଶ୍ୱରୀ ଗଣନାଟ୍ୟ ପେଣ୍ଡାଲଟା ମସ୍ତ ହେଇଛି। ଆପଣ ବି ମାନେ 14 ତାରିଖ ଦିନ ଏଠି ପ୍ରବଳ ଭିଡ଼ ହୁଏ। ମାଙ୍କର ଯାତ୍ରା 14 ତାରିଖଠୁ ଲାଗେ। ମା ଦପା ନାୟକାଣୀ, ମା ବନ୍ଧ ନାୟକାଣୀ, ମା ବରୁଣେଇ, ମା ସାତ ଭଉଣୀ, ଏମିତି ସବୁ ଜାଗାରେ ଯାତ୍ରା ଲାଗେ। ମା ଧାମରେଇ। ଆଉ ଇଏ ତ ଆମ ପାଖ, ମାନେ ଘର ପାଖରୁ 1 କିଲୋମିଟର ଭିତରେ। ଆମେ ତ ଆସିବୁ, ଆପଣ ବି ଆସନ୍ତୁ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଗଣନାଟ୍ୟ, ମା ବାଣେଶ୍ୱରୀ ଗଣନାଟ୍ୟ। ଏପଟେ ମାଙ୍କ ମନ୍ଦିର ଅଧା ବନା ହେଇକି ଅଛି, ମାନେ ପୂଜା ପାଉଛନ୍ତି ଏଇ ଜାଗାରେ। ସେ ମନ୍ଦିର ବର୍ତ୍ତମାନ କାର୍ଯ୍ୟ ବହୁତ କିଛି ମାନେ ବାକି ଅଛି, ସେଥିଲାଗି କାମ କ୍ଲିୟର ହେଇନାହିଁ। ପୁଣି ମାଙ୍କର ସ୍ଥାନ ଏଇ ଜାଗାରେ ଅଛି। ହଁ, ଜୟ ମାତା ଦି। କାମ ସରିଲା ପରେ ସେଠିକି ମାଙ୍କର ମା ସେ ସ୍ଥାନକୁ ସ୍ଥାନାନ୍ତରିତ ହେଇଯିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ତ ଫ୍ରଣ୍ଟ ସାଇଡ୍ ଦେଖିଲେ, ଏବେ ବ୍ୟାକ୍ ସାଇଡ୍ରେ ଯିବା, ଦେଖିବା ଭିତରେ କ'ଣ କେମିତି ଚାଲିଛି। ପ୍ୟାଣ୍ଡେଲ ତ ବନ୍ଧା ସରିଲାଣି। ପ୍ୟାଣ୍ଡେଲ, ଯାତ୍ରା ପ୍ୟାଣ୍ଡେଲ ଷ୍ଟେଜ୍ ପୁରା ଜବରଦସ୍ତ ମରା ହେଇଛି। ଯାତ୍ରା ପାର୍ଟି ବି ବଡ଼ ପାର୍ଟି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଏମିତି କିଛି ସେ। ଚାଲନ୍ତୁ ଯିବା ଭିତରକୁ। ଯଦି ବାଣେଶ୍ୱରୀ, ଏବେ ବାଣେଶ୍ୱରୀ ଗଣନାଟ୍ୟ। ଏ ବଡ଼ ଭାଇ, ଚାଲନ୍ତୁ ଭିତରକୁ ଯିବା। ସେପଟେ ବୋଧେ ରହୁଛନ୍ତି। ଥଣ୍ଡାରେ କେମିତି କ'ଣ ରହୁଛନ୍ତି?
ଆସିନାହାନ୍ତି ଲୋକ।
ଆସିନା ନା? ଯିବା। ଏଇଠି ରହୁଛନ୍ତି। ଏପଟେ ତାଙ୍କର ଏଇପଟେ ଶୁଆଶୁଇ କରୁଛନ୍ତି ବୋଧେ। ବର୍ତ୍ତମାନ ତ ସବୁ ଆସିନାହାନ୍ତି, ଯେତିକି ଆସିଛନ୍ତି ତାଙ୍କ ଷ୍ଟାଫ୍ ସବୁ ଏପଟେ ବୋଧେ ଶୁଆ ବସା କରୁଛନ୍ତି। ଏପଟେ ପ୍ୟାଣ୍ଡେଲ କାମ ଅଲରେଡ଼ି 80% କ୍ଲିୟର। ଜୟ ମାତା ଦି। ସରି, ସେପଟେ ନାହିଁ, ଏପଟେ ଶୁଆ ବସା କରୁଛନ୍ତି। ଏସବୁ ଟ୍ରଙ୍କର କ'ଣ ଅଛି? ଏକ ଲାଇଟ୍ ଫାଇଟ୍ କାମ ଅଛି। ଏ ସାର୍ପି ଏପଟେ ଭିତରେ। ଆଉ ଏପଟେ ଭିତରକୁ ଯିବା। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କେମିତି। କପଡ଼ା ତ ଏ ବାପରେ, ଏପଟେ ପୁରା ବନ୍ଦ ଅଛି। ଏଇପଟେ ଯିବା। ଚାଲନ୍ତୁ ଯିବା ଭିତରେ ଦେଖିବା। ଏପଟେ ତାଙ୍କର ବୋଧେ ଏଇଟା କ'ଣ ତ କିଛି ଲାଗିନି ବୋଧେ। ମତେ ଏଇଟା ଲାଗୁଛି ସାଉଣ୍ଡ ସିଷ୍ଟମ, ରାଇଟ୍? ଏପଟେ ସାଉଣ୍ଡ ସିଷ୍ଟମ। ଏପଟେ ତାଙ୍କର ସବୁ ଷ୍ଟେଜ ବନା ସରିଲାଣି। ଏଇଟା ସେକେଣ୍ଡ ପେଣ୍ଡାଲ। ଏପଟେ ଲାଇଟ୍ ଅନ୍ ଅଛି। ଲାଇଟ୍ କାମ ଅଧା ଅଧି ପୁରା, ମୁଁ ତ କହୁଥିଲି 80% କାମ ସରିଯାଇଛି। ଆଉ ସେ ଖାଲି ଲାଇଟ୍ ଫାଇଟ୍ ଯୋଉ ସାର୍ପି ଫାର୍ପି ଲାଗିବ, ସେସବୁ କାମ ବନ୍ଦ ଅଛି। ଚେୟାର ପଡ଼ିନାହିଁ। ଗ୍ରାଉଣ୍ଡ ଛୋଟ ଗ୍ରାଉଣ୍ଡ ଅଛି।
ଦେଖାଯାଉ, ସେପଟେ ସାଉଣ୍ଡ ସିଷ୍ଟମ୍ ସବୁ ବନ୍ଦ ହେଇକି ପଡ଼ିଛି। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଟାଇମ୍ରେ ଆସିଛୁ। ଆଉ ଦେଖନ୍ତୁ ଯାତ୍ରା, ସେଇ ମା ବାଣେଶ୍ୱରୀ। ବାଣେଶ୍ୱରୀ ନାଁଟା ହିଁ ବଡ଼ ଆଉ ପାର୍ଟି ବି ସେଇଭଳିଆ। ଆପଣମାନେ ନାଁ ଦେଖି ଜାଣିପାରୁଥିବେ। ଇଏ ଫାଷ୍ଟ ମାନେ ପୂଜା ଆରମ୍ଭ ହେଇନି, ତା ପୂର୍ବରୁ ଗୋଟେ ସର୍ଟ ଭିଡ଼ିଓ ନେଇକି ମୁଁ ପକେଇ ଦେଉଛି। ତାପରେ ପୂଜାର ଭିଡ଼ିଓ ମୁଁ ପକେଇବି, ଆଉ ଦେଖିବେ। ଯାତ୍ରା ବି ଭିଡ଼ିଓ ପଡ଼ିବ, ସବୁ ଭିଡ଼ିଓ A to Z ସବୁ ଭିଡ଼ିଓ ପଡ଼ିବ। ଏପଟେ ଯିବା। ଏପଟେ ଦେଖିଲେ ସବୁ ତାଙ୍କର ଶୋଇବା ପାଇଁ ଅଛି। ବର୍ତ୍ତମାନ ତାଙ୍କର ଯେଉଁ ଆର୍ଟିଷ୍ଟ ମାନେ ଯେଉଁମାନେ ରୋଲ୍ ମାନେ ସିରିଏଲର ଭାଗ ନିଅନ୍ତି, ସରି, ଯାତ୍ରା ଯେଉଁମାନେ ଭାଗ ନିଅନ୍ତି, ସେମାନେ ଆସିନାହାନ୍ତି। ତାଙ୍କର ଯେଉଁ ଷ୍ଟାଫ୍ ସବୁ ଟେଣ୍ଟ ଫେଣ୍ଟ ଅନ୍ୟାନ୍ୟ ସେ ଷ୍ଟାଫ୍ ସବୁ ପଳେଇ ଆସିଛନ୍ତି। ଓହ୍ଲେଇବା ଟିକେ। ଜୟ ବାବା। ଦେଖନ୍ତୁ ଏପଟେ ଚାଲନ୍ତୁ ଯିବା। ତ ବୁଲିକି ଦେଖିଲେ।
କରେଣ୍ଟ ଆଜି ଗୁରୁବାର କାଟିଥିଲା, କାମ ଦାମ ହଉଛି ବୋଧେ।
ବାଣେଶ୍ୱରୀ।
ଡାଟା କାଟୁଛି। ଆସିଲା ଦିନରେ ପୁଣି ଯାଇଛି, ସେ ମେସେଜ ଦେଇଥିଲା କରେଣ୍ଟ କଟିବ ବୋଲି।
ମାଙ୍କ ଯାତ୍ରା 14, 15, 16 ତାରିଖ ପର୍ଯ୍ୟନ୍ତ ଲାଗେ। ଆଉ ଆସିକି ଯାତ୍ରା ଦେଖିବେ। ଯାତ୍ରା ମାନେ ମାଙ୍କ ଯାତ୍ରା ଲାଗେ। ଏଠି ଯାତ୍ରା ବି ପଡ଼ିଛି, ଆସିବେ। ଆଉ ରୁଟ୍ଟା ହେଉଛି ମାନେ ଭଦ୍ରକରୁ ଯଦି ଆସିବେ, ଭଦ୍ରକରୁ ମଙ୍ଗଳପୁର, ମଙ୍ଗଳପୁର ଅଣ୍ଡ୍ରେଇ, ଅଣ୍ଡ୍ରେଇରୁ ଆମର ଯେଉଁ ଅଣ୍ଡ୍ରେଇରୁ ଦକ୍ଷିଣ ଅଣ୍ଡ୍ରେଇ, ଆଉ ସେଇ ଅଣ୍ଡ୍ରେଇରୁ ବୋଧେ 200 ମିଟର ପାଖାପାଖି ହେବ। ଆସିକି ଦେଖିବେ ମାଙ୍କ ଯାତ୍ରା। ଯେଉଁ ମକର ସଂକ୍ରାନ୍ତି ଗୋଟେ ବଡ଼ ଫେଷ୍ଟିଭାଲ ଆମ ଓଡ଼ିଆଙ୍କର, ଓଡ଼ିଆ ବାସୀମାନଙ୍କ ପାଇଁ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆସିକି ଦେଖିକି ଯିବେ। ବର୍ତ୍ତମାନ ତ ଫାଙ୍କା ଅଛି। ଆଜି